23କେ ସମ୍ବଲପୁର ବନ୍ଦ ଡାକରା ଦେଇଛେ ସମ୍ବଲପୁର ଓକିଲ ସଂଘ। ହାଇକୋର୍ଟ ବେଞ୍ଚକେ ନେଇକରି ଜୋର ଧରିଛେ ଆନ୍ଦୋଳନ। ସମ୍ବଲପୁର ହାଇକୋର୍ଟ ବେଞ୍ଚର ସ୍ଥାୟୀ ପ୍ରତିଷ୍ଠା ଆର୍ ପଶ୍ଚିମ ଓଡ଼ିଶାକେ ଓଡ଼ିଶାନୁ ଅଲଗା କରିକି ଗୋଟେ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା ଏବେ ଜନଦାବି ହେଇସାରିଛେ। ଇତାର ପ୍ରତିବାଦ ନେ ଆଇବାର 23 ତାରିଖକେ ସମ୍ବଲପୁର ବନ୍ଦ ଡାକରା ଦେଇଛେ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି। ସକାଳର 6 ନୁ ସନ୍ଧ୍ୟା 6 ତକ୍ ଦୁକାନ, ବଜାର, କଚେରୀ, ଗାଡ଼ି ମଟର ବନ୍ଦ ରହିବାର ବେଲକେ ଏମର୍ଜେନ୍ସି କେସ୍ରେ ଖାଲି ଗାଡ଼ି ଚଳାଚଳକେ ଅନୁମତି ଦିଆଯିବ ବୋଲି ସୂଚନା। ବନେ ଦିନୁ ଆନ୍ଦୋଳନ କରି ଆସୁଥିଲେ ବି ସରକାର କାନ ନାଇଁ ଦେବାର। ସୁପ୍ରିମକୋର୍ଟର ଏକତରଫା ମନ୍ତବ୍ୟକେ ବି ନିନ୍ଦା କରିଛନ୍ ଲୋକ। ଓକିଲମାନଙ୍କୁ ଜନତାର ପୁରା ସପୋର୍ଟ ଅଛେ ବୋଲି କମିଟି ମତ ପ୍ରକାଶ କରିଥିଲା। ଇ ବୈଠକ ତି ଭିନ୍ନ ଭିନ୍ନ ସଂଗଠନ ଆର୍ କର୍ମକର୍ତ୍ତା ଯୋଗ ଦେଇଥିଲେ।